ସାରସ୍ୱତ ଅନୁଷ୍ଠାନ ସମ୍ପର୍କ ସାହିତ୍ୟ ସଂସ୍କୃତି ସଂସଦର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଜଗତପୁର ନୂତନ ଶିଳ୍ପାଞ୍ଚଳସ୍ଥିତ ଓଡ଼ିଶା ଶିଳ୍ପ ମହାସଂଘ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଂସଦ ସଭାପତି କୈଳାସ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପ୍ରାକ୍ତନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାହିତ୍ୟ ସମାଜ ସଭାପତି ଡକ୍ଟର ଗୋବିନ୍ଦ ଚାନ୍ଦ, ବିଶିଷ୍ଟ ଅତିଥି ଭାବରେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ସଭାପତି ଶଶଧର ପଣ୍ଡା, ସମ୍ମାନୀୟ ଅତିଥି ଭାବରେ ଲୋକସେବା ଫାଉଣ୍ଡେସନ ସଭାପତି ହିମାଂଶୁ ମହାନ୍ତି, ସଂସଦ ମୁଖ୍ୟ ଉପଦେଷ୍ଟା ଅକ୍ଷୟ କୁମାର ବଳ, ଉତ୍କଳ ସାହିତ୍ୟ ସମାଜ ସାଧାରଣ ସମ୍ପାଦକ ପ୍ରଫେସର ଆଦିତ୍ୟ ପ୍ରତାପ ଧଳ, ପ୍ରଫେସର ଯୁଧିଷ୍ଠିର ଖଟୁଆ, ଉତ୍କଳ ଗ୍ରାମ ସୁରା ସଭାପତି କଳିଙ୍ଗ ରତ୍ନ ମହାବ୍ରହ୍ମାନନ୍ଦ ମହାନ୍ତି, ବିଶିଷ୍ଟ ସମାଜସେବୀ ଓ ଆଇନଜୀବୀ ପତିତ ପାବନ ମହାପାତ୍ର, ଓଡ଼ିଶା ରତ୍ନ ବିଶିଷ୍ଟ ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ, ପଣ୍ଡିତ ଅଭୟ କୁମାର ଦାସ, ଶ୍ରାବଣୀ ସାହିତ୍ୟ ସଂସଦ ସଭାପତି ଉଦୟ କିଶୋର କେଶରୀ ବର୍ମା, ଯୋଗଗୁରୁ ସାଗରିକା ଜେନା, ଅଶ୍ୱିନୀ କୁମାର ସେଠୀ, ଶ୍ରୀ ଦୁର୍ଗା ସାହିତ୍ୟ ସଂସଦ ସଭାପତି ଡକ୍ଟର ପଣ୍ଡିତ ଚୈତନ୍ୟ କୁମାର ସାହୁ ଓ ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦ ସଭାପତି ଚୈତନ୍ୟ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ଗୁରୁ ମନୋରଞ୍ଜନ ନନ୍ଦ, ଜୟନ୍ତୀ ଶତପଥୀ, ଗୀତାଞ୍ଜଳି ପୃଷ୍ଟି ଓ ବିଶ୍ୱମିତ୍ରା ମିଶ୍ରଙ୍କ ସଂଯୋଜନାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କବି କବୟିତ୍ରୀମାନଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ ଓ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ଅନୁଷ୍ଠିତ ହେବା ସହିତ ଅତିଥିମାନଙ୍କ ଦ୍ୱାରା ସଂସଦର ମୁଖପତ୍ର ସମ୍ପର୍କରେ ସେତୁ ଉନ୍ମୋଚନ କରାଯାଇଥିଲା। କବି ରାଜୀବ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ମହେନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ଓ ସଂସଦ ସାଧାରଣ ସମ୍ପାଦକ ମନୋରଞ୍ଜନ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଏ କାର୍ଯ୍ୟକ୍ରମକୁ ସଂସଦର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଶେଷରେ ସଂସଦ କୋଷାଧ୍ୟକ୍ଷ ଆଦିତ୍ୟ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।